ବନ୍ୟାରେ ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଧୋୟା ବନ୍ୟାଞ୍ଚଳ ଗସ୍ତ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଧୋୟା ଅଞ୍ଚଳର ମାନପୁର, ସଂସିଧା, ଠାକୁରପାଟଣା, ମଙ୍ଗରାଜପୁର, ପେତପଡ଼ା ଆଦି ଗାଁଗୁଡ଼ିକୁ ଭୁଟୁଭୁଟି ସାହାଯ୍ୟରେ ବୁଲି ସ୍ଥିତି ସମୀକ୍ଷା କରିବା ସହିତ ଲୋକଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି। ବନ୍ୟା ପାଣିରେ ଭାସିଯାଇ ମୃତ୍ୟୁବରଣ କରିଥିବା ପେତପଡ଼ା ଗାଁର ମୃତକ କେଶବ ଚନ୍ଦ୍ର ଦାସଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ ବୈଜୟନ୍ତ। ଏହି କାର୍ଯ୍ୟକ୍ରମରେ ବୈଜୟନ୍ତ ପଣ୍ଡାଙ୍କ ସହ ବିଜେପିର ଜିଲ୍ଲା ସଭାପତି କିଶୋର ପଣ୍ଡା, ବିଜେପିର କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଏଠି ପେତପଡ଼ାରେ ଏହି ପରିବାରର ଯିଏ ମୁରବୀ, ସିଏ ବନ୍ୟାରେ ଭାସିଗଲେ। ଆମେ ଆସିଥିଲୁ ପରିବାର ସହିତ ଭେଟିବା ପାଇଁ। ମୋତେ ଦୁଃଖ ଲାଗୁଛି ଶୁଣିକି ଯେ ଏପର୍ଯ୍ୟନ୍ତ ତାଙ୍କୁ ଏଠି କେହି ପ୍ରତିନିଧି କିମ୍ବା ସରକାର ତରଫରୁ ଆସିକି ଭେଟି ନାହାନ୍ତି। ମୋ ତରଫରୁ ଅନୁରୋଧ ମୁଁ କରୁଛି ତାଙ୍କୁ ସାହାଯ୍ୟ ପହଞ୍ଚାଇବା ପାଇଁ। ଆମ ତରଫରୁ, ଆମେ ଦଳୀୟ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ କିଛି ସାହାଯ୍ୟ ଯୋଗାଡ଼ କରୁଛୁ।
ଏହା ପୂର୍ବରୁ 2 ଦିନ ତଳେ ଆମେ ଏଠାକୁ ରିଲିଫ୍ ନେଇ ଆସିଥିଲୁ ପେତପଡ଼ାକୁ। ସେହି ସମୟରେ ଜଣେ ବୃଦ୍ଧ ଲୋକ, ଯାହାଙ୍କ ନାମ ହେଉଛି କେଶବ ଦାସ, 70 ବର୍ଷ, ଗୋଡ଼ ଖସିଗଲା, କରେଣ୍ଟରେ ଭାସିଗଲେ। ଆମେ ମଧ୍ୟ ରେସ୍କ୍ୟୁ ପାଇଁ ବହୁତ ଚେଷ୍ଟା କରିଥିଲୁ। ମୁଁ ମଧ୍ୟ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, କଲେକ୍ଟରଙ୍କୁ ମଧ୍ୟ ଏ ଖବର ଦିଆହେଇଥିଲା। ତା ପରଦିନ ରେସ୍କ୍ୟୁ ପାର୍ଟି ଆସିଲେ, ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ତତ୍ତ୍ୱାବଧାନ ଏଠି କିଛି ହେଇନାହିଁ।